ଯୁବ ବ୍ୟବସାୟୀ ଅନନ୍ତ ଚରଣ ଦାସଙ୍କ ଦ୍ୱାରା ମହାବିଷୁବ ପଣାସଂକ୍ରାନ୍ତି ଅବସରରେ ସୁସ୍ୱାଦୁ ଅବଢ଼ା ପାଣି ବଣ୍ଟନ। ତିର୍ତ୍ତୋଲ ବଜାର ସ୍ଥିତ ବିବି ପ୍ଲାଇ ଆଣ୍ଡ ଲ୍ୟାମ୍ପ ମାଲିକ ଅନନ୍ତ ଚରଣ ଦାସଙ୍କ ତତ୍ତ୍ୱାବଧାନରେ ଏବଂ ସ୍ଥାନୀୟ ବ୍ୟବସାୟୀଙ୍କ ସହଯୋଗରେ ଗତକାଲି ମହାବିଷୁବ ପଣାସଂକ୍ରାନ୍ତି ଅବସରରେ ଅବଢ଼ା ପାଣି ଜଳଛତ୍ର ବ୍ୟବସ୍ଥା କରାଯାଇଥିଲା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିରେ ଅନେକ ସ୍ଥାନରେ ଜଳଛତ୍ର, ପଣା ବ୍ୟବସ୍ଥା, ଅବଢ଼ା ପାଣି ଇତ୍ୟାଦି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ବଣ୍ଟନ କରାଯାଉଥିବା ବେଳେ ଅନୁରୂପ ଭାବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀଯୁକ୍ତ ଦାସ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସୁସ୍ୱାଦୁ ଦହିପଣା ପିଇ ଅନେକ ବାଟୋଇ ତୃଷ୍ଣା ମେଣ୍ଟାଇଥିବା ବେଳେ ଶ୍ରୀଯୁକ୍ତ ଦାସଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ତିର୍ତ୍ତୋଲରୁ ଅମରେଶ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।
ଅନନ୍ତ ଚରଣ ଦାସ। ନୂଆବର୍ଷ ଉପଲକ୍ଷେ ଧାର୍ମିକ ଆଜି ଗୋଟେ ନୂଆ ବର୍ଷର ଶୁଭାରମ୍ଭ। ଏଇ ଯେଉଁ ପଣାସଂକ୍ରାନ୍ତି ହେଉଛି, ଏଇ ସଂକ୍ରାନ୍ତିରେ ଯେଉଁ ପଣା ଦିଆଯାଉଛି, ଏଥିରେ ସମସ୍ତଙ୍କର ମଙ୍ଗଳ ହେଉ, ଦେଶର ଦୁଃଖ ଦୂର ମାନେ ଦୁର୍ଦ୍ଦଶା ଦୂର ହେଉ। ଆଜି ଯେଉଁ ଜଳଛତ୍ର ହେଉଛି, ଏହା ଦେହରେ ପ୍ରବଳ ଗରମ, ମାନେ ଗରମ ହୁଏ। ତ ଏଇ ଗରମରୁ ରକ୍ଷା ପାଇବା ପାଇଁ କିଛି ଜଳଦାନ କରାଯାଏ ବା ଆତ୍ମତୃପ୍ତି କରିବା ପାଇଁ ଜଳ କିଛି ଗ୍ରହଣ କରାଯାଏ।
ଆପଣଙ୍କର କାର୍ଯ୍ୟକ୍ରମ ଆଜି ଦିନଟା ପାଇଁ କଲେ ନା ଆଉ ଆଗକୁ ଜାରି ରହିବ?
ଇଏ ତ ବିଗତ 3-5 ବର୍ଷ ହେଲା ମାନେ ଆରମ୍ଭ ହେଇଛି। ଏମିତି ଚାଲିଥିବ ଯେପର୍ଯ୍ୟନ୍ତ ଆମେ ଚଲେଇ ପାରୁଛୁ, ଚଲେଇଥିବୁ ଆଉ।
ମୋର ପରିଚୟ ହେଉଛି, ମୁଁ ଆମର ଜିପି ହେଉଛି କନକପୁର, ଘର ହେଉଛି ସରଦୋଳା, ନାଁ ହେଉଛି ସମୀର କୁମାର ନାୟକ। ଇଏ ହେଉଛି ଓଡ଼ିଆମାନଙ୍କର ନୂଆ ବର୍ଷ, ଯେଉଁ ନୂଆ ବର୍ଷରେ ବିଷୁବ ସଂକ୍ରାନ୍ତି ପ୍ରଭୁ ମହାବୀରଙ୍କର ଜନ୍ମ ଗ୍ରହଣ କରିଥିଲେ। ଆଉ ଏଇ ଦିନେ ପଣା ଦିଆଯାଏ କାହିଁକି ନା ଏଇ ଦିନଠାରୁ ସୂର୍ଯ୍ୟ ଦକ୍ଷିଣ ଗୋଲାର୍ଦ୍ଧକୁ ଯାଆନ୍ତି ଏବଂ ଉତ୍ତାପର ପରିମାଣ ବଢ଼ି ଚାଲେ, ଯାହାଫଳରେ କି ଜଳଛତ୍ର ବା ପୁଣ୍ୟ ବୋଲି ଆମେ ମହତ୍ଵ କାର୍ଯ୍ୟ କରୁ ବୋଲି ଭାବୁ ଏବଂ ଜଳଛତ୍ର ଲୋକମାନଙ୍କୁ ଦେବାକୁ ଦେଇଥାଉ।